କଟକ, ଭୁବନେଶ୍ୱର ଓ ପୁରୀରେ କରୋନା ସ୍ଥିତିକୁ ଦେଖି କିଛି କଟକଣାକୁ ବଳବତ୍ତର ରଖାଯାଇଛି। ଏହି ତିନି ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ମଲ୍, ହଲ୍, ହୋଟେଲ, ଢାବା ଆଦି ଯିବାକୁ ହେଲେ ପ୍ରାପ୍ତ ବୟସ୍କଙ୍କୁ 2 ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ ବୋଲି କହିଛନ୍ତି ସରକାର।
ଚିନ୍ତା ବଢ଼ାଉଛି କଟକ, ପୁରୀ, ଭୁବନେଶ୍ୱର। ତିନି ସହରରେ ଶନିବାର, ରବିବାର ସଟ୍ଡାଉନ୍।
ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ସମସ୍ତ ପ୍ରତିଷ୍ଠାନ ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁ ହେତୁ ଶନିବାର ଏବଂ ରବିବାର ବନ୍ଦ ରହିବ।
ଅଗଷ୍ଟ ଗାଇଡଲାଇନରେ କଟକ, ଭୁବନେଶ୍ୱର ଓ ପୁରୀରେ ଅଧିକ କଟକଣା ରଖିଛନ୍ତି ରାଜ୍ୟ ସରକାର। ନଜର ପକାନ୍ତୁ କେଉଁ କେଉଁ କଟକଣା ରହିବ ଏହି ତିନି ସହରରେ। ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ, ଅର୍ଥାତ୍ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଶନିବାର ଓ ରବିବାର ସବୁକିଛି ବନ୍ଦ ରହିବ। ମଲ୍ ଓ ସିନେମା ହଲ୍ରେ ପ୍ରବେଶ ପାଇଁ ପ୍ରାପ୍ତବୟସ୍କ ବ୍ୟକ୍ତି 2 ଡୋଜ୍ କୋଭିଡ ଟିକା ନେଇଥିବା ଜରୁରୀ। ଟିକାକରଣ ପ୍ରମାଣପତ୍ର ଦେଖାଇଲେ ପ୍ରବେଶ ପାଇଁ ଅନୁମତି ମିଳିବ। ହୋଟେଲ, ରେଷ୍ଟୁରାଣ୍ଟ, ବାର୍, ଢାବାକୁ ଯିବାକୁ ହେଲେ ଚୂଡ଼ାନ୍ତ ଟିକାକରଣ ପ୍ରମାଣପତ୍ର ଜରୁରୀ।
ଏଇ ଯେଉଁ mall, restaurant, bar, dhaba, cinema hall, theatre, ଏଇସବୁ ଯେଉଁ ଜିନିଷ ଅଛି, ସେଥିରେ ପ୍ରବେଶ ଯେଉଁମାନେ କରିବେ, ଯେଉଁମାନେ ସେଠିକି ଯିବାକୁ ଚାହିଁବେ, ସେମାନଙ୍କ ଭିତରେ ଯେତେ ପ୍ରାପ୍ତବୟସ୍କ ଲୋକ ଅଛନ୍ତି, ମାନେ ଆଡଲ୍ଟ ଲୋକ, ସମସ୍ତେ 2 ଡୋଜ୍ କୋଭିଡ଼ ଟୀକା ନେଇଥିବାର ପ୍ରମାଣପତ୍ର ବାଧ୍ୟତାମୂଳକ ସେମାନଙ୍କ ପାଇଁ।
କଟକ, ପୁରୀ, ଭୁବନେଶ୍ୱରରେ ଅଧିକ କଟକଣାର କାରଣ ହେଉଛି ଏଠାରେ ସଂକ୍ରମଣ ହାର ଅଧିକ ରହିଛି। ଏହି ସ୍ଥାନକୁ ବାହାର ଅଞ୍ଚଳରୁ ଅଧିକ ଲୋକେ ଯିବା ଆସିବା କରୁଛନ୍ତି। ସକ୍ରିୟ ସଂକ୍ରମଣରେ ଏବେ ବି ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଏହି ତିନି ସହରରେ ସଂକ୍ରମଣ ହାର ମଧ୍ୟ ଅଧିକ ରହୁଛି। ତେଣୁ ସରକାର ଏହି ତିନି ସହର ପ୍ରତି ଅଧିକ ଦୃଷ୍ଟି ଦେଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।